ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବାଲେଶ୍ୱର ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର ଆସିଛି।
ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଆମେ ଯାଉଛୁ।
ଆମେ ସବୁ ଏଇ ଯାଉଛେ ବୁଲିବାକୁ। ଦେଖନ୍ତୁ, ଏଠି ଗୋଡ଼ ଧୋଉଛେ। ଗୋଡ଼ ଧୋଇକି ତାପରେ ଭିତରକୁ ବସିବା। ଦେଖନ୍ତୁ, ଏଠି ପ୍ରସାଦ ବାଟଣ ହେଉଛି। ଏଠି ଆମେ ଭିତରକୁ ଏବେ ଯିବା।
ଆସିଲା ସେଠୁ ଉଠି ଆସ।
ଆମେ ସନ୍ଧ୍ୟାବେଳେ ଆସିଥିଲୁ ନା, ଆଉ ସନ୍ଧ୍ୟାବେଳେ ଭିଉ ଦେଖନ୍ତୁ।
ଆହୁରି ସେ ଭିତରେ ବଢ଼ିଆ ବଢ଼ିଆ ସିନେରୀ, ତା ଭିତରକୁ ଯାଇକି ଉଠେଇବୁ। କୁଣ୍ଡ ଦେଖ, ପଇସା ପକାନ୍ତି।
ଫାଷ୍ଟ ଏଠି କୁଣ୍ଡ ଗୋଟେ ପଡ଼ିବ ଆମର ଚନ୍ଦନ ପୁଷ୍କରଣୀ। ଦେଖନ୍ତୁ, ପଇସା ଏକା ପକାନ୍ତି।
ନୋଟ କାଗଜ ପକାନ୍ତୁ ନାହିଁ, ମନା କରିଛି। ନୋଟ କିଏ ଗୋଟେ ବସି ଦିଟା।
ପଇସା ତ ସବୁ ନେଇ।
ଆଉ ଏଠି ଶାଳୀ ଭେଣେଇ ଏଠି ଠିଆ ହେଇଛନ୍ତି। ଆମେ ଯିବା ଏବେ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ଦେଖିବା।
ସେ ଉପରକୁ ଚାଲ, ଉପରକୁ ଚାଲ।
ଜଗନ୍ନାଥ ମନ୍ଦିର।
ତାହେଲେ ଆଗେ ମନ୍ଦିର ବୁଲିବା, ତାପରେ।
ଆମେ ସମସ୍ତେ ଆସିଛୁ, ଏବେ ଯିବୁ ଉପରକୁ।
ମାଡ଼ ମୋର। କେତେ ଆହୁରି ସିଆଡ଼େ ଚାଲ।
ମୋ ନାନୀର, ଆମ ଭଉଣୀର, ଆମ ପୁଅ, ମୋ ହଜବେଣ୍ଡ ଦେଖନ୍ତୁ ଚାଲିଛନ୍ତି ଉପରେ। ମୁଁ ତାଙ୍କ ପଛରେ ଅଛି, ବ୍ଲଗ୍ କରୁଛି ନା। ଆଉ ଦେଖନ୍ତୁ, ଏଇଟା ମନ୍ଦିର।
କହୁନୁ ତମ କହିବା ତୋ ଫୋନ ନାହିଁ କି ସେ
ଆଉ ଉପରକୁ ମୁଁ ଉପରେ ଅଛି, ଉପରକୁ ଭିଉଟା ଦେଖନ୍ତୁ।
ଏଇଟା ହେଲା ଉପରୁ ମୁଁ ଆସିଛି, ଉପର ତା ତଳ ଭିଉ ଦେଖନ୍ତୁ ଆଜ୍ଞା।
ଏଇଟା ତଳ ଉପରେ ଅଛି।
ଆମ ଇମାମି ମନ୍ଦିର।
ଦେଖନ୍ତୁ ଆଜ୍ଞା। ଆପଣମାନେ ଦେଖନ୍ତୁ ତଳ ଭିଉଟା।
ଭିଡ଼ିଓ କରିଥିଲେ। ହ୍ୟାଲୋ ଗାଇସ୍, ଆପଣ ଥରେ ନୂଆ ବ୍ଲଗ ଆସୁଛନ୍ତି, ଦେଖନ୍ତୁ ଇଏ ହେଉଛନ୍ତି।
ଇଏ ହେଉଛନ୍ତି ଆମ ଦିଅର। ଏଇଠି ହେଲମେଟ ଧରିକି ତାଙ୍କର ବୁଲୁଛନ୍ତି। ଆଉ ଆମର ଆଗରେ ବାପ ପୁଅ ଠିଆ ହେଇଛନ୍ତି, ଦେଖନ୍ତୁ।
ଏଇଟା ତଳେ ଦେଖନ୍ତୁ, ଫୁଲ ଗଛ ସବୁ ଲଗା ହେଇଛି। ସୁନ୍ଦର ପ୍ଲେସ୍। ଆପଣମାନେ ବି ଆସନ୍ତୁ, କେତେବେଳେ ବୁଲିକି ଯିବେ ଆମ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର। ଏ ଦେଖନ୍ତୁ, ବାପ ପୁଅ ଏଇଠି ଠିଆ ହେଇଛନ୍ତି, ଦେଖୁଥିଲେ।
ବା ଦିଅକୁ ନମ କଲୁ।
ଏ ଭିତରକୁ ମନ୍ଦିର ଠାକୁର ଅଛନ୍ତି ନା, ଭିତରକୁ ମୋବାଇଲ ଆଲାଉ କଲେନି ତ ସେଥିପାଇଁ ମୁଁ ସେ ଭିତରେ ଭିଡ଼ିଓ କରିନି ଠାକୁରଙ୍କର। ଆଉ ଇଏ ମୋ ଜେଜେ ଦେଖନ୍ତୁ, ଆଉ ଆସିଥିଲେ, ତାଙ୍କୁ ବି ନେଇ ଆସିଛି ସାଥିରେ ବୁଲିବା ପାଇଁ। ଆଉ ଏବେ ତଳକୁ ଯିବା, ତଳ ଭିଉ ଆପଣମାନଙ୍କୁ ଟିକେ ଦେଖେଇବି।
ଆପଣମାନେ ଦେଖିଲେ ମନ୍ଦିର।
ଦେଖନ୍ତୁ, ବଢ଼ିଆ ପୁରା ସଜାଯାଇଛି।
ଆଉ ବୁଲାବୁଲି ଏବେ ସରିଗଲା।
ସନ୍ଧ୍ୟାବେଳେ ଆସିଥିଲୁ ନା, ଦେଖନ୍ତୁ ଲାଇଟିଂ ସବୁ ସଜେଇଛନ୍ତି।
ଆଉ ଏବେ ଆମେ ଘରକୁ ଏବେ ଯାଉଛେ। ସନ୍ଧ୍ୟା ବି ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି।
ଆଉ
ଏବେ ଆମ ଘରକୁ ଯିବା। ଆପଣ ତ ଦେଖିଲେ ମନ୍ଦିର, ଆମ ଇମାମି ମନ୍ଦିର ଦେଖିଲେ।
ଜିନିଷ ଅଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ।
ଆଉ ଇଏ ଗଣେଶ ଠାକୁର ଅଛନ୍ତି।
ଏଠି ମା ଲକ୍ଷ୍ମୀ ଠାକୁରାଣୀ ବି ରଖିଛନ୍ତି।
ଆଉ ଆପଣମାନଙ୍କୁ
ଏଇ ଦେଖନ୍ତୁ, ଏଠି କୀର୍ତ୍ତନ ଚାଲିଛି। ସନ୍ଧ୍ୟାରେ କିଛି ଲୋକ ଆସିକି ଆମର କୀର୍ତ୍ତନ କରୁଛନ୍ତି। ଆଉ ଏବେ ଏଇଠି ଆମ ପାଖରେ ଏଇଠି କିଣାକିଣି କରିବା ପାଇଁ ଢେର ସାରା ଜିନିଷ ଅଛି। ଦେଖନ୍ତୁ, ଫଟୋ ଅଛି, ସବୁ ରକମ ଜିନିଷ ଅଛି, ଆପଣମାନେ ବି କିଣିପାରିବେ।
ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆଉ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଆଉ ଏବେ ବି ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ଯାଉଛୁ। ଆଉ ଆପଣମାନେ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଏବେ ଦେଖ।